ନମସ୍କାର ବନ୍ଧୁଗଣ, ଆମେ ଶୁଣିବାକୁ ଯାଉଛେ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଲିଖିତ ଗଳ୍ପ ସଂକଳନ ସବୁଠାରୁ ଦୀର୍ଘ ରାତି। ଗଳ୍ପ ସଂକଳନ କ୍ରମରେ ଆମେ ଶୁଣୁଛେ ରୁନି ପାଇଁ ନୀରବ ପ୍ରାର୍ଥନାର ଅବଶିଷ୍ଟାଂଶ। ଏଣିକି କାହା ସାଙ୍ଗରେ ବି ପିଆଜି ଖାଇଲେ ତାର ସଙ୍କୋଚ କରିବାର କିଛି କାରଣ ନାହିଁ। ପଇସା ଯେ କେହି ଦେଲେ କିଛି ଯାଏ ଆସେ ନାହିଁ। ରବିବାର ଦିନ ରୁନି ଘରେ ଭୋଜି ଖୁବ୍ ଜମିଥିଲା। ତା ଉପର ଅଫିସର ଆସିଥିଲେ, ଦୁଇଜଣ ସସ୍ତ୍ରୀକ ଆସିଥିଲେ। ନବଘନର ସ୍ତ୍ରୀ ଭାରି ବଢ଼ିଆ ମଣିଷ। ରୁନି ତାଙ୍କର ବିଶେଷ ଯତ୍ନ ନେଉଥାଏ, କାରଣ ସେତେବେଳକୁ ତାଙ୍କର ଟଳମଳ ଗର୍ଭାବସ୍ଥା। ତଥାପି ସେ ରୁନି ସାଙ୍ଗରେ ମିଶି କିଛି ବଢ଼ାବଢ଼ି କରିଦେଉଥିଲେ। କପାଳରୁ ଝାଳ ଥୋପି ରୁନି ରୁମାଲରେ ପୋଛି ଦେଉଥିଲା। ଆଉ ଜଣେ ଅଫିସରଙ୍କ ସ୍ତ୍ରୀ, ସେ ବି ଉତ୍ତମ ମଣିଷ। ରୁନି ସାଙ୍ଗରେ ମିଶିଗଲେ। ସାନୁ ଫର୍ ଫିର୍ ସବୁ କାମ କରୁଥାଏ। ଆଖିରେ ଶୁଣୁଥାଏ, ଆଖିରେ କଥା କହୁଥାଏ। ଚାହିଁ ଚାହିଁ ଟୋକା, ମେସିନ୍ ଭଳି କାମ, ମୁହଁରେ ସବୁବେଳେ ହସ। ରବିବାର ଅପରାହ୍ନରେ ରୁନି ଆଉ ସାନୁ ମୁହାଁମୁହିଁ ବସି ପରସ୍ପରକୁ ଅନେକ ବେଳ ଯାଏଁ ଚାହିଁଲେ। ହାତରେ ହାତ ରଖି ପରସ୍ପରକୁ ଅନୁଭବ କଲେ। ସାନୁ ନବଘନର ସ୍ତ୍ରୀର ପେଟ ଅବସ୍ଥା ଠାରି ଦେଖାଇଲା। ଦୁହେଁ ହସିଲେ। ସେ ରୁନି ଆଡ଼କୁ ଟିପ ଦେଖାଇବାରୁ ସେ ଆଖି ତରାଟି ଜିଭ କାମୁଡ଼ି ମୁଣ୍ଡ ହଲେଇଲା। ସତେବା ସେ ସେମିତି ଅଚଳ ହେବାକୁ ଚାହେଁ ନାହିଁ। ସତେବା ସେଭଳି ଫଳବତୀ ହେବା ପାଇଁ ସେ ମନେ ମନେ ସୁଖ ପାଏ, କିନ୍ତୁ ମାନିବାକୁ ଲାଜ କରେ। ସେଦିନ ରାତିରେ ରୁନି ଆଗରେ ଆଞ୍ଜୁଳା ପାତି ସାନୁ କ'ଣ ଭିକ୍ଷା କଲା ଭଙ୍ଗୀରେ ତାକୁ ଚାହିଁ ରହିଲା। ସେହିଭଳି ଭଙ୍ଗୀରେ ଗୋଟିଏ ଅଦୃଶ୍ୟ ଶିଶୁକୁ ହାତରେ ଝୁଲେଇବାର ଅଭିନୟ କଲା ଏବଂ ଦୁହେଁ ଦୁହିଁଙ୍କୁ ବିଭୋର ହୋଇ ଚାହିଁ ରହିଲେ। ପରସ୍ପରକୁ ନିବିଡ଼ ଭାବରେ ଭିଡ଼ି ଧରିଲେ ଅନେକ ବେଳ ଯାଏ। ସୋମବାର ଠଉଁ ଦପ୍ତର। ରୁନି ନବଘନକୁ ଦେଖୁ ଦେଖୁ ଭାଉଜଙ୍କ ଖବର ବୁଝିନେଲା। ଖୁବ୍ ଖୁସି ହେଲା ସେ ଭଲ ଅଛନ୍ତି ଜାଣି। ସୋମବାର ଠଉଁ ସାନୁର ନୂଆ ଚିତ୍ର ଆରମ୍ଭ। ସେ ତା ବଡ଼ କାନଭାସରେ ମଦର ଆଣ୍ଡ ଚାଇଲ୍ଡ ଆଙ୍କିବାକୁ ଯୋଜନା କଲା। ଆଙ୍କିଲା ରେମ୍ବ୍ରାଣ୍ଟଙ୍କ ଛାୟାରେ। ରଙ୍ଗ ସଜିଲ କଲା, ତୁଳି ଧୁଆଧୋଇ କରି ସଜିଲ କଲା। ସେ ଛନ ଛନ ଦେଖାଯାଉଥିଲା। ଖୁବ୍ ଖୁସି। ସତେବା ସେ ପୁଣ୍ୟ ଜହ୍ନଟାଏ ଦେଖି ପକେଇଛି। ବାସ୍ନାରେ ଭରପୁର ପବନ ତାକୁ ଦୋହଲଇ ଦଉଛି। ସୋମବାର ଫେରିବା ବାଟରେ ସେମାନେ ଗୋଟିଏ ବଡ଼ ପ୍ୟାକେଟ୍ ଚକୋଲେଟ୍ କିଣି ଆଣିଥିଲେ। ସାହିସାରା ପିଲାମାନଙ୍କୁ ବାଣ୍ଟିଥିଲେ। ଏଭଳି କି ମିସେସ୍ ମହାରଣାକୁ ଦୁଇଟି ଚକୋଲେଟ୍ ବଢ଼େଇ ଦେଇ ରୁନି ତାଙ୍କୁ ହିଁ ସତେବା କହିଥିଲା, ଆପଣ ସତେ ଭାରି ଭଲ ମଣିଷ। ମିସେସ୍ ମହାରଣା ରୁନିର ଓଠ ଟେକି ଦେଇ ଚୁମା ଖାଇଥିଲେ। ଏଣିକି ସାବଧାନରେ ଚଳୁଥିବ, ବେଶୀ ପରିଶ୍ରମ କରିବ ନାହିଁ। ତୁମର ଚନ୍ଦ୍ରଉଦିଆ ପରି ପୁଅ ହେବ। ଭାରି ସୁନ୍ଦର ଗୀତ ଗାଇବ। ପୁଲକିତ ହୋଇଥିଲା ରୁନି। ଲାଜରେ କିନ୍ତୁ ଡାହାଣ ହାତଟିକୁ ଛିଞ୍ଚାଡ଼ି ଠାରିଥିଲା, ଧେତ୍। ସେଇ ସପ୍ତାହର ଶନିବାର। ଘରୁ ବାହାରିଲା ବେଳକୁ ମିସେସ୍ ମହାରଣା ତାଙ୍କ ଦୁଆରେ ଠିଆ ହୋଇଥିଲେ। ପଛ ସିଟ୍ରୁ ରୁନି ତାଙ୍କୁ ହାତଠାରି ଟାଟା କଲା। ଏପଟ ସେପଟ ସମସ୍ତଙ୍କୁ ଚାହିଁ ହସିଥିଲା। ସାନୁ ତାକୁ ତା ଅଫିସ ଗେଟ୍ ପାଖରେ ଓହ୍ଲେଇ ଦେଇ ଚାଲିଗଲା। ରୁନି ଦପ୍ତର ଭିତରେ ଆଖି ବୁଲେଇ ନେଲା। ଦେଖିଲା ନବଘନ ସିଟ୍ଟା ଖାଲି। ସେପାଖ ଲୋକକୁ ହାତଠାରି ପଚାରିଲା ତାର କ'ଣ ହେଲା ବୋଲି। ସେ ଯାହା କହିଲା ସେଥିରୁ ସେ ବିଶେଷ କିଛି ବୁଝିପାରିଲା ନାହିଁ। ସେ ଆସି କାଗଜରେ ଲେଖିଦେଲା, "Wife serious in hospital. He is on leave." Serious? ନୀରବ ପ୍ରଶ୍ନ। ହଁ, କାଲି ରାତିଠୁ କଷ୍ଟ ଆରମ୍ଭ ହେଲାଣି।
ଆଜି ସେମାନେ କହିବାରୁ ନବଘନ ଛୁଟି ନେଇଛି। ସେ ଏଇନା ଡାକ୍ତରଖାନାରେ ହିଁ ଥିବ। ରୁନି ହଠାତ୍ ନିଜକୁ ଦେଖେଇ କହିଲା, ମୁଁ ବି ଛୁଟି ଦରଖାସ୍ତ କରି ଯାଉଛି। ଆପଣ କିଏ ଟିକେ ସାନୁକୁ ଡାକି ଆଣିପାରିବେ? ସେ ଗାନ୍ଧୀଛକ ପାଖରେ ସୁଭାଷ ରୋଡ଼ ଷ୍ଟୁଡ଼ିଓରେ ଥିବେ। ଆମେ ବି ଯିବୁ, କିନ୍ତୁ ଖାଇବା ଛୁଟି ଭିତରେ। ଆପଣ ଆମ ସାଙ୍ଗରେ ଚାଲୁନାହାନ୍ତି? ନା ନା, ଆମେ ଦୁଇଜଣ ସେଠିକି ଯିବୁ। କେହି ଦପ୍ତର ଛାଡ଼ି ଯିବାକୁ ଚାହୁଁ ନଥିଲେ। ରୁନି ତରତର ହୋଇ ଦରଖାସ୍ତ ଲେଖିଦେଲା। ଅଫିସରଙ୍କ ଟେବୁଲ ଉପରେ ଥୋଇ ବାହାରିଗଲାବେଳେ ଦପ୍ତରକୁ ଚାହିଁଥିଲା। ତା ଆଖିରେ କୌଣସି ଅଭିଯୋଗ ଆପତ୍ତି ନଥିଲା। ସମସ୍ତେ ତାକୁ ଚାହିଁ ରହିଥିଲେ। ବସ୍‌ରେ ରୁନି ପହଞ୍ଚିଲା ସାନୁ ପାଖରେ। ସାଙ୍ଗେ ସାଙ୍ଗେ ଉଭୟେ ବାହାରିଗଲେ ଡାକ୍ତରଖାନା। 3 ନମ୍ବର କେବିନରେ ନବଘନ ସ୍ତ୍ରୀ ଶୋଇଥିଲା। ରୁନିକୁ ଦେଖିବା ମାତ୍ରେ ତା ମୁହଁରେ ମୁଚୁମୁଚୁ ଫୁଲ ଫୁଟିଗଲା। ରୁନିକୁ କହିଲା ଯେ ଅପରେସନ୍ ହେବ, ସେଥିପାଇଁ ରକ୍ତ ଦରକାର। ନବଘନ ବୋଧହୁଏ ସେଥିପାଇଁ ଯାଇଥିଲା। କିନ୍ତୁ 9:30ଠାରୁ କୁଆଡ଼େ ଗଲା? ସେତେବେଳେ 11:30 ହେବାକୁ ଯାଉଥିଲା। ଡାକ୍ତର ଆସିଲେ, ନର୍ସ ଆସିଲେ। ରକ୍ତ ଅଧଘଣ୍ଟା ଭିତରେ ନଦେଲେ ଡେଲିଭରି ହେବା ଅସମ୍ଭବ। ସିଜେରିଆନ୍ କରିବା ମଧ୍ୟ ଅସମ୍ଭବ। ରୁନି ସେମାନଙ୍କୁ ନୀରବ ଚାହିଁଲା। ସେମାନେ ବି ତାକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ରୁନି ଲେଖି ଜଣାଇଦେବାରୁ ସେମାନେ ସହଜ ବୋଧ କଲେ। ସେମାନେ ମଧ୍ୟ ଲେଖିଦେଲେ। ରକ୍ତ ସେଇଠି ମିଳୁଥିଲା। ତାହେଲେ ନବଘନ ଗଲା କୁଆଡ଼େ? ବୋଧହୁଏ ଟଙ୍କା ଯୋଗାଡ଼ କରିବାକୁ ଗଲା। ତାର କ'ଣ କେହି ନାହାନ୍ତି? ଦପ୍ତରରେ କ'ଣ ତାର କେହି ନଥିଲେ? ଠିକ୍ ଅଛି। ରୁନି ସାନୁକୁ ଠାରିଦେବାରୁ ସେ ସାଙ୍ଗେ ସାଙ୍ଗେ ନର୍ସକୁ ରକ୍ତଭଣ୍ଡାରକୁ ବାଟ ଦେଖାଇ ନେବାକୁ କହିଲା। ସେ କ'ଣ ଗୁଡ଼ାଏ ବକ୍ ବକ୍ ହୋଇ ଆଙ୍ଗୁଠି ଦେଖାଇଦେଲା। ସେ ଜଣେଇ ଦେବାକୁ ଚାହୁଁଥିଲା ଯେ ଯାହାର ଦରକାର ସେ ନିଜେ ଯାଇ ସେ କାମ କରୁ। ସାନୁ ରକ୍ତ ଆଣିଲା। ଇଞ୍ଜେକ୍ସନ୍ ଆଣିଲା। ଖାଇଲା ଛୁଟିରେ ଦପ୍ତରରୁ କେହି ଆସିଲେ ନାହିଁ। ଆହେ, ଗୋଟିଏ ଡେଲିଭରି କେସ୍ ତ! ଏଥିପାଇଁ ବେମତଲବ ଏତେ ଧାଁ ଦୌଡ଼ କାହିଁକି? ଘରେ ଘନିଆଠଉଁ ଭୋଜି ଆଦାୟ କରିବା ନାଇଁ। ଏଣୁ କେହି ଆସିଲେ ନାହିଁ। ନବଘନ ବି ଆସିଲା ନାହିଁ। ରୁନି ମନକୁ ପାପ ଛୁଇଁଲା। ନବଘନର କିଛି ଅଘଟନ ହୋଇଯାଇ ନାହିଁ ତ? ସେ ହାତଯୋଡ଼ି ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲା, ମଙ୍ଗଳ ମନାସିଲା। ରକ୍ତ ଦିଆ ଚାଲିଥାଏ। ରୁନି ଖଟ ଉପରେ ବସି ନବଘନ ସ୍ତ୍ରୀ ମୁଣ୍ଡ ସାଉଁଳି ଆଣିଲା। ଚାହିଁ ହସିଲା। ସେ ରୁନିର ହାତ ପାପୁଲିକୁ ଚାପି ଧରି କାନ୍ଦ କାନ୍ଦ ହୋଇଗଲା। ରୁନି ଏମିତି ପଚାରିଦେଲା, ମା ଆସିଲେ ନାହିଁ? ସେ ଜାଣିନଥିଲା ଯେ ଏ ପଦକ କଥାରେ ପୁରୁଣା ଘା କଞ୍ଚା ହୋଇଯିବ। ନବଘନର ସ୍ତ୍ରୀ ତୁହା କୋହ ଉଠା କାନ୍ଦରେ ବିଲୀନ ହୋଇଯିବ ସତେଅବା। ବହୁ କଷ୍ଟରେ ରୁନି ତାକୁ ଆଉଁସା ସାଉଁଳା କରି ସାଷ୍ଟମ କଲା। ବୁଝିଲା ଯେ ତାର ମା ନାହିଁ। ତା ଭିତରେ ରହି ରହି ଭାବାନ୍ତର ଦେଖାଦେଲା। ଏଭଳି ଦିନେ ହୁଏତ ଏଇ ଖଟରେ ତାକୁ ଏକୁଟିଆ ପଡ଼ି ରହିବାକୁ ହେବ। ଏମିତି ରକ୍ତ ବୋତଲ ଝୁଲୁଥିବ ତଳମୁହାଁ। ତା ପାଖରେ କେହି ନଥିବେ। ସାନୁ ହୁଏତ ବ୍ୟସ୍ତ ହୋଇ ସକାଳୁ ଯାଇଥିବ ଯେ ଦିନ 2ଟା ଯାଏ ଆସି ନଥିବ। ତାର ତ ମା ନାହିଁ। 2:30ରେ ସେମାନେ ଆସି ତାକୁ ଅପରେସନ୍ ପାଇଁ ନେଇଗଲେ। ନବଘନର ସ୍ତ୍ରୀ ରୁନି ହାତଟିକୁ ଧରି ଲୁହ ଗଡ଼େଇଲା। ଆସ୍ତେ ଆସ୍ତେ ଆଖି ବୁଜିନେଲା। ରୁନି ସେଠି ଠିଆ ହୋଇ ରହିଲା ସ୍ତବ୍ଧ ନିସ୍ପନ୍ଦ। ଇସ୍, ମଣିଷଟା କେତେ ଅସହାୟ ସତେ! ସାନୁ ଆଉ ସେ ମିଶି ହସ୍ପିଟାଲ ବାହାରେ ଜଳଖିଆ ଖାଇଲେ। ରୁନି ଜାଣିଶୁଣି ଉପମା ପାଇଁ ବରାଦ କଲା। ସାନୁ ଉପମା ପ୍ଲେଟ୍ ଦେଖି ଅଳ୍ପ ଟିକେ ହସିଲା। ରୁନି ବି ବୁଝିଗଲା। ସାନୁକୁ ଚାହିଁ ଆଖି ମୁଚୁମୁଚୁ କଲା। ସେମାନେ ଜଳଖିଆ ଖାଇସାରି ଫେରିଲେ। ସମୟ 3:30। ତେବେ ବି ନବଘନର ଦେଖା ନାହିଁ।
ହେଲା କ'ଣ? ରୁନିକୁ ବିବ୍ରତ ହେବାର ଦେଖି ସାନୁ ତା ପିଠି ଆଉଁସିଦେଲା। ପାଦେ ଆଗକୁ ରଖି ତା ଚାହାଣୀରେ ପଚାରିଲା, ଯିବି କି ତାକୁ ଖୋଜିବାକୁ? ତା ହାତ ଚାପି ରୁନି ମନା କଲା, ଶୂନ୍ୟକୁ ଚାହିଁ ରହିଲା। କିନ୍ତୁ ସେମାନେ କରିବେ କ'ଣ? କେତେ ସମୟ ଅପେକ୍ଷା କରିବେ? ଏଣେ ନବଘନର ସ୍ତ୍ରୀ ଅପରେସନ୍ ଟେବୁଲ ଉପରେ, ତାକୁ ଛାଡ଼ି ଯିବେ କୁଆଡ଼େ? ସାନୁ ବ୍ୟସ୍ତ ହୋଇ ଘଣ୍ଟା ଦେଖି କହିଲା, ଏବେ 5 ମିନିଟ୍ ଅଛି 5ଟା ବାଜିବାକୁ। ଠାରି କହିଲା, ରୁନିର ଅଫିସକୁ ଫୋନ୍ କରିବ କି? ରୁନି ଫାଳେ ହସରେ ଓଠ ଲେଉଟାଇ ମୁଣ୍ଡ ହଲେଇଲା। ସେମାନେ କେହି ନଥିବେ, ଥିଲେ ବି ଆସିବେ ନାହିଁ। ସାନୁ ପାଖ ବେଞ୍ଚରେ ବସିଲା। ହତାଶ ଭଙ୍ଗୀରେ ପଛକୁ ଚାହିଁ ରହିଲା। ଏତିକିବେଳେ ଖଣ୍ଡେ କାଗଜ ଧରି ଗୋଟିଏ ପୋଲିସ କନେଷ୍ଟବଳ ଦୁଆରେ ଆସି ଠିଆ ହେଲା। କ୍ୟାବିନ୍ ନମ୍ବର ଦେଖିନେଲା। ପଚାରିଲା, ଏଠି ନବଘନ ମୁଦୁଲିଙ୍କ ସ୍ତ୍ରୀ ଅଛନ୍ତି? ରୁନି ସାନୁ ଉଭୟେ ହଡ଼ବଡ଼େଇ ଯାଇଥିଲେ। କ'ଣ ନିଶ୍ଚୟ ଅଘଟଣ ଘଟିଗଲା, ନହେଲେ ପୋଲିସ କାହିଁକି ଆସିଥାନ୍ତା? ସେମାନେ ପରସ୍ପରକୁ ଚାହିଁଲେ। କେମିତି ଉତ୍ତର ଦେବେ? ଏତିକିବେଳେ ନର୍ସଟିଏ ପାରି ହେଉଥିଲା। ସେଇ ନର୍ସ ଡାକ୍ତରଙ୍କ ସାଙ୍ଗରେ ଆସିଥିଲା। ସେ ଠିଆ ହୋଇ ପଚାରିଲା, କ'ଣ ଦରକାର? କନେଷ୍ଟବଳ କହିଲା, ନବଘନ ମୁଦୁଲିଙ୍କ ସ୍ତ୍ରୀ ଏଇଠି ଅଛନ୍ତି? ସେ ରୋଡ଼ ଆକ୍ସିଡେଣ୍ଟରେ ବେହୋସ ହୋଇ ବଡ଼ ଡାକ୍ତରଖାନାରେ ପଡ଼ିଛନ୍ତି। ଏବେ ସେ ଉଠିପାରିବେ ନାହିଁ। ଏଠୁ ଯଦି ତାଙ୍କ ସ୍ତ୍ରୀ ଯାଇପାରିବେ, ତାଙ୍କୁ ନେବାକୁ ପୋଲିସ ସାହେବ ମୋତେ ପଠାଇଛନ୍ତି। ନର୍ସ କାଗଜରେ ଲେଖି ରୁନିକୁ ଧରେଇଦେବାରୁ ତା ଆଖି ତରାଟି ହେଇଗଲା। ସେ ଜିଭ କାମୁଡ଼ି ଭୟଭୀତ ହୋଇଗଲା। ଇସ୍, ଏମିତି ବି କ'ଣ ହୁଏ? ସେ ନର୍ସକୁ ନମସ୍କାର କରି ଅନୁନୟ କଲା। ଲେଖିଦେଲା, ଆପଣ ଦୟାକରି ଅଧଘଣ୍ଟାଏ ଏଠା କଥା ବୁଝିଲେ ଆମେ ତାକୁ ଆଶ୍ୱସ୍ତ କରି ଚାଲିଯାଆନ୍ତୁ। ଆପଣ କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଆକ୍ସିଡେଣ୍ଟ କଥା କହିବେ ନାହିଁ। ଆମେ ଆସିଲେ ବୁଝିବୁ। ନର୍ସ ପଚାରିଲା, ଆପଣ ତାଙ୍କର କ'ଣ ହେବେ? ରୁନି ସାମାନ୍ୟ ହସିଲା, ଲେଖିଦେଲା, ଆପଣ ଆମର କ'ଣ ହେବେ ସେ ବୁଝିଗଲା। ରୁନି କାନ୍ଧରେ ହାତ ରଖି ପ୍ରତିଶ୍ରୁତି ଦେଲା ଏଠା ଦାୟିତ୍ୱ ସେ ଆସିବା ଯାଏଁ ସମ୍ଭାଳିବା ପାଇଁ। ସାଙ୍ଗେ ସାଙ୍ଗେ ସାନୁ ଆଉ ରୁନି ବାହାରିଲେ ବଡ଼ ଡାକ୍ତରଖାନା। ସଞ୍ଜବେଳେ ବଜାର ଭିଡ଼, ଏଠି ସେଠି ଟ୍ରାଫିକ୍ ଅଟକ। କୌଣସି ପ୍ରକାରେ ପହଞ୍ଚି କାଜୁଆଲିଟି ପାଖରେ ବୁଝିଲେ। ସେ ଏମର୍ଜେନ୍ସି ୱାର୍ଡ଼କୁ ଦେଖେଇଦେଲେ। ଯାଇ ଦେଖିଲା ବେଳକୁ ମୁଣ୍ଡରେ ପଟି ଓ ଗୋଡ଼ରେ ପ୍ଲାଷ୍ଟର। ନବଘନ ମୁଦୁଲି ଏମାନଙ୍କୁ ଦେଖିବା ମାତ୍ରେ ଉଦ୍ବିଗ୍ନ ହୋଇଉଠିଲା। ରୁନି ଯାଇ ତାକୁ ଶୋଇବାକୁ କହି ତାକୁ ଚାହିଁ ତାର ଅଲୌକିକ ହସରେ ତା ମହୀମଣ୍ଡଳକୁ ସ୍ଥିର କରିଦେଲେ। ଅଳ୍ପ ଅଳ୍ପ ଲେଖି ତାକୁ ସବୁ କଥା ଦୁହେଁ ମିଶି ଠାରିଦେଲା। ତାକୁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ରହିବାକୁ କହି ରୁନି ଆଉ ସାନୁ ନିଜ ନିଜ ବୁକୁ ଉପରେ ହାତ ରଖି ନବଘନର ଦାୟିତ୍ୱ ବହନ କରିନେଲେ। ନବଘନ ଆଖିରୁ ଲୁହ ଗଡ଼ି କାନ ପାଖରେ ଠୁଳ ହୋଇଗଲା। ସେ ଗୋଟିଏ ହାତରେ ତା ପର୍ସ କାଢ଼ି ପଇସା ନେବାକୁ କହିବାରୁ ସେମାନେ ହାତ ଟେକି ବାରଣ କଲେ। ପରେ ଦେଖିବା କହି ତରତର ହୋଇ ଚାଲିଗଲେ। ନବଘନ ପଛରୁ ସେ ଦୁଇଟି ଅଲୌକିକ ପ୍ରାଣୀକୁ ଚାହିଁ ରହିଲା। ସାନୁ ଭାରି ଅନ୍ୟମନସ୍କ ହୋଇ ଗାଡ଼ି ଚଳାଉଥିଲା। ଟ୍ରକ୍ ପାଖରେ ଏମିତି ଘଷି ହେଲା ପରି ସୂତାଟିଏ ବ୍ୟବଧାନ ରଖି ସେମାନେ ପାରି ହୋଇଗଲେ। ପଛରୁ ରୁନି ତା କାନ୍ଧ ଚିପି ତାକୁ ସଂଯତ ହେବାକୁ ଇସାରା କଲା। ଆଉ ଗୋଟିଏ ଜାଗାରେ ସେମିତି ସାନ ପିଲାଟିଏ ମାଡ଼ି ଆସିଲା ଗାଡ଼ି ଉପରକୁ। ଆଖି ବୁଜି ହେଇଗଲା। କିନ୍ତୁ ସାନୁ ତାକୁ କଟେଇ ନେଇଗଲା। ସାନ ଡାକ୍ତରଖାନାରେ ପହଞ୍ଚି ସେମାନେ ଦୁହେଁ ତରବରରେ 3 ନମ୍ବର କ୍ୟାବିନ୍ ଆଡ଼କୁ ଯାଉଥାନ୍ତି। ଜଣକ ଦେହରେ ରୁନି ବାଡ଼େଇ ହେଇଗଲା। ତା'ପରେ ବାରଣ୍ଡା ବୁଲାଣି ପାଖରେ ତିନିଟା ପାହାଚ। ରୁନି ଆଖିରେ ସେତେବେଳେ ନବଘନର ଶିଶୁ ସନ୍ତାନ, ତାର ମା, ସେମାନଙ୍କ ଭୋକ ଶୋଷରେ ଯନ୍ତ୍ରଣା, ସେମାନଙ୍କ ମୁଲାୟମ ନବଜନ୍ମର ସ୍ପର୍ଶ ବୋଝେଇ ହୋଇ ରହିଥିଲା। ସେଥିରେ ପାହାଚ ଦିଶିବ କୁଆଡ଼ୁ? ଗଛ କାଟିଲା ପରି ରୁନି ପଡ଼ିଗଲା ମୁହଁ ମାଡ଼ି। ସାନୁ ଯାଇ ତାକୁ ସାଉଁଟି ଧରିଲା। ରୁନି ନୀରବ ଯନ୍ତ୍ରଣାରେ ଛଟପଟ ହେଉଥାଏ। ଲୋକ ଜମିଗଲେ, ଡାକ୍ତର ଆସିଗଲେ। ଷ୍ଟ୍ରେଚର ମଗେଇ ରୁନିକୁ ସେଥିରେ ଶୁଆଇ ନେଇଗଲେ।
ସାନୁକୁ ପଛରେ ଠେଲିଦେଇ କୌତୂହଳୀ ମଣିଷମାନେ ଆଗକୁ ପଶିଗଲେ। ସାନୁ କୌଣସି ପ୍ରକାରେ ଭିତରକୁ ପଶି ଡାକ୍ତରଙ୍କୁ ଠାରି କହିଲା, ହାତ ପାପୁଲିରେ ଆଙ୍ଗୁଠିରେ ଲେଖିଲା, ମାଇ ୱାଇଫ୍। ଡାକ୍ତର କେବଳ ତାକୁ ରଖିବାକୁ ସମସ୍ତଙ୍କୁ ବାହାର କରିଦେଲେ। ବାହାରେ ଅନ୍ଧାର ଘନୀଭୂତ ହୋଇଆସିଲା। ରୁନିର କପାଳରୁ ଝାଳ ଝରିଯାଉଥିଲା। ସେ ଜୋର ନିଶ୍ୱାସ ନେଉଥିଲା। ତାର ଚେତା ବୁଡ଼ିଯାଉଥିଲା। ସାନୁ ଡବ ଡବ ଆଖିରେ ଚାହିଁ ରହିଲା। ଡାକ୍ତର ପରୀକ୍ଷା କରୁଥିଲେ। କ'ଣ ଇଞ୍ଜେକ୍ସନ ଦେଲେ। 3 ନମ୍ବର କ୍ୟାବିନର ନର୍ସ କେଉଁଠୁ ଶୁଣି ଦୌଡ଼ି ଆସିଲା। ରୁନିକୁ ଆଉଁସି ଦେଲା। ଡାକ୍ତରଙ୍କ ଇଙ୍ଗିତରେ ରୁନିର ନାକ ପାଖରେ କ'ଣ ଖୋଲି ଧରିଲା। ଥଣ୍ଡା ପାଣି ମୁଣ୍ଡକୁ ମୁହଁକୁ ଛିଞ୍ଚିଲା। ରୁନି ଆଖି ଫିଟେଇ ଚାହିଁଲା। ତାର ସେ ଅଲୌକିକ ଆଖିରେ କୌଣସି ଭାଷା ନଥିଲା, ଦୃଷ୍ଟି ନଥିଲା। ସାନୁ ପାଖରେ ଛିଡ଼ା ହୋଇ ତା ଗାଲ ଉପରେ ହାତ ରଖିଲା। ତା ପାପୁଲିର ଉଷୁମ ବାର୍ତ୍ତାର ଉତ୍ତରରେ ଆଖି ମଟକା ପକେଇ ରୁନି ଚାହିଁ ରହିଲା। ସାନୁକୁ ଦେଖି ଅଳ୍ପ ହସିଦେଲା। ନର୍ସକୁ ଚିହ୍ନିଲା। ତାର କୁଞ୍ଚେଇ ଯିବାର ପ୍ରଶ୍ନଟି ବୁଝି ନର୍ସ କହିଲା, ପୁଅ ହୋଇଛି। ରୁନିର ମୁହଁରେ ଅଜସ୍ର ଫୁଲ ଫୁଟିଗଲା। ତା ଆଖି ବୁଜି ହୋଇଗଲା। ଲୁହ ଝରିଗଲା। ତାପରେ ପାଖୁଡ଼ା ବୁଜି ହେଲା ପରି ନିସ୍ତେଜ ହୋଇଗଲା ମୁହଁଟି। ଡାକ୍ତର ଦେଖିଲେ, ପୁଣି ଚେତା ବୁଡ଼ିଗଲା। ସେ ସମସ୍ତଙ୍କୁ ଆଡ଼ କରି ତାକୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ନେବା ପାଇଁ ପରାମର୍ଶ ଦେଲେ। ନର୍ସ ସାନୁ ଅଣ୍ଟାରେ ବାହୁ ବେଢ଼େଇ ଅଖଣ୍ଡ ଭରସା ଦେଲା ପରି ବାହାରକୁ ନେଇଗଲା। ସାନୁର ଆଖି, ମୁହଁ, ସର୍ବାଙ୍ଗରୁ ଗୋଟିଏ ନୀରବ ପ୍ରଶ୍ନ ସେ ଶୁଣିପାରୁଥିଲା, ରୁନି ଭଲ ହୋଇଯିବ ତ? ନର୍ସଟି ଯଥାସମ୍ଭବ ଆଶ୍ୱାସନା ଦେଲା। ରାତି 9ଟା ବେଳେ ରୁନିର ସାଇପଡ଼ିଶାରୁ ସମସ୍ତେ ବାହାରି ଆସିଲେ। ପରାମର୍ଶ କଲେ, ଫୋନ୍ମାନ କଲେ। ସାରା ପୃଥିବୀରେ କୋଉଠି ହେଲେ ରୁନିକୁ ଠାବ କରିବାକୁ ସେମାନେ ଅଥୟ ହେଉଥିଲେ। କିନ୍ତୁ ଖବର ଆସିଲା ଯେ ରୁନି ହସ୍ପିଟାଲରେ ବେହୋସ ହୋଇପଡ଼ିଛି। ସମସ୍ତେ ବ୍ୟଗ୍ର, ସମସ୍ତେ କାନ୍ଦ କାନ୍ଦ, ସମସ୍ତେ ନୀରବ। ଅଧଘଣ୍ଟା ଭିତରେ ସମସ୍ତେ ଆସି ହସ୍ପିଟାଲ ପିଣ୍ଡାରେ ଠିଆ ହୋଇଗଲେ। କାହାରି ପାଦଶବ୍ଦ ଶୁଭୁନାହିଁ, ନିଶ୍ୱାସ ବି ଶୁଭୁନାହିଁ। ସାନୁକୁ ମୁଣ୍ଡଠଉଁ ସାଉଁଳି ଦେଲେ ମିସେସ୍ ମହାରଣା ଝରଝର କାନ୍ଦି ପକାଇଲେ। ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର କବାଟ ଭିତରୁ ବନ୍ଦ ରହିଛି। ରୁନି ଗର୍ଭରେ ସ୍ୱପ୍ନ ଯେ ତା ଜୀବନର ସମସ୍ତ ନୀରବତାକୁ ସଙ୍ଗୀତମୟ କରିବ ବୋଲି ତାର ବିଶ୍ୱାସ ଥିଲା। ଉଭୟେ ନୀରବ ଅନ୍ଧାର ଭିତରେ କୂଳ ପାଉନାହାନ୍ତି। ନବଘନ ମୁଦୁଲିର ସ୍ତ୍ରୀ ସବୁ ଶୁଣି ଆଖି ବୁଜି ହାତ ଯୋଡ଼ି ପ୍ରାର୍ଥନା କଲେ। ସାଇ ପଡ଼ିଶାର ସମସ୍ତେ କରଯୋଡ଼ି ପ୍ରାର୍ଥନା କଲେ। ରୁନି କାଲି ସକାଳୁ ଆଖି ମେଲି ନ ଚାହିଁଲେ କୌଣସି କଢ଼ ଫୁଟି ପାରିବ ନାହିଁ। ସେ ହସି ନ ଦେଲେ ସୂର୍ଯ୍ୟ ଉଇଁ ପାରିବ ନାହିଁ। ସାହିର ଛୋଟ ଛୋଟ ଝିଅମାନେ କାନ୍ଥକୁ ଆଉଜି ଠିଆ ହୋଇଛନ୍ତି। ଯିଏ ଯେଉଁଠି ଅଛନ୍ତି ଚୁପଚାପ ଠିଆ ହୋଇଛନ୍ତି। କାତର ଦରିଦ୍ର ଦୀନହୀନ ପୃଥିବୀରେ ମଣିଷମାନେ ସମସ୍ତେ, କାହା ତୁଣ୍ଡରେ ଭାଷା।